ତାଳଚେର ଗଣେଶ ପୂଜାର ଆଜି ଚତୁର୍ଥ ଦିନ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସହର। ରାଜ୍ୟରେ ଚର୍ଚ୍ଚିତ ତାଳଚେର ସହର ଗଣେଶ ପୂଜା। ଏହି ସହରରେ ପ୍ରଭୁ ଗଣପତିଙ୍କୁ 10ରୁ 11 ଦିନ ଧରି ପୂଜା କରାଯାଏ। ତାଳଚେର ସହରରେ ପ୍ରାୟ 75 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରଭୁ ଗଜାନନ ପୂଜା ପାଇ ଆସୁଛନ୍ତି। ପ୍ରାୟ 100 ମଣ୍ଡପରେ ପ୍ରଭୁ ଗଣପତି ପୂଜା ପାଉଛନ୍ତି। ସନ୍ଧ୍ୟା ଆରମ୍ଭ ହେଉ ହେଉ ଶ୍ରଦ୍ଧାଳୁଙ୍କ ପୂଜା ବୁଲା ଆରମ୍ଭ ହେବାରେ ଲାଗିଯାଉଛି। ସତେ ଯେପରି ଲାଗୁଛି ଜନସମୁଦ୍ର। ପୂଜା ବୁଲା ସାଙ୍ଗରେ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ମେଢ଼ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ବଣ୍ଟନ କରାଯାଉଛି। କିଛି ମେଢ଼ ପାଖରେ ମୂର୍ତ୍ତି ଦ୍ୱାରା ଲୋକଙ୍କୁ ସରଳ ଭାବେ ସାମାଜିକ ବାର୍ତ୍ତା ଦିଆଯାଉଛି। ଚଟପଟି ଖାଦ୍ୟ, ମୀନା ବଜାର, ଦୋଳିର ମଜା ନେବାକୁ ଭିଡ଼ ଜମୁଛି। ତାଳଚେର ସହରରେ ବର୍ତ୍ତମାନ ବର୍ଷା ହେଉନାହିଁ। ପାଗ ଭଲ ଥିବାରୁ ପୂଜା ବୁଲାରେ ଅସୁବିଧା ହେଉନାହିଁ। ସମସ୍ତେ ଖୁସି ମନରେ ପୂଜାକୁ ଭରପୁର ଉପଭୋଗ କରୁଛନ୍ତି। ଭିଡ଼କୁ ଆୟତ୍ତ କରିବା ପାଇଁ ଓ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ପୂଜା ବଜାରରେ ପୋଲିସ ଛାଉଣି କରାଯାଇଛି। ଆଜି ପୂଜାର ଚତୁର୍ଥ ଦିନରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସହିତ ନଗରପାଳ ପବିତ୍ର ଭୂତିଆ, ବିଜେଡିର ସମସ୍ତ କାଉନସିଲର ମିଳିତ ଭାବେ ପୂଜା ଦେଖିବା ସହିତ ଜନତାଙ୍କ ନିକଟବର୍ତ୍ତୀ ହୋଇଥିଲେ। ଆମ ସଂଘର୍ଷ ଟିଭି ମାଧ୍ୟମରେ ବିଧାୟକ ଶ୍ରୀ ପ୍ରଧାନ ତାଳଚେର ଗଣେଶ ପୂଜା ଉପରେ ମତାମତ ରଖିଥିଲେ।
ଆବାହନ କାଳରୁ, ଯାହାକି ଆମ ଜେଜେବାପା ବାପାଙ୍କ ଅମଳରୁ ଗଜାନନଙ୍କ ପର୍ବ, ଯାହାକି ତାଳଚେର 21 ଗୋଟି ମ୍ୟୁନିସିପାଲିଟି ୱାର୍ଡ଼ରେ ହିଁ କାର୍ଯ୍ୟକ୍ରମ ରହିଥାଏ ଏବଂ ବିଭିନ୍ନ ଗ୍ରାମରେ ବି ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବିଶେଷ କରି ଓଡ଼ିଶାରେ ପୁରାତନ ଗଣେଶ ପୂଜା ଏବଂ ମଣ୍ଡପ, ଯାହାକି 150ରୁ ଉର୍ଦ୍ଧ୍ୱ ମଣ୍ଡପ ପୂଜା କରିଥାନ୍ତି ଏବଂ ଜିଲ୍ଲା ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଆସିକି ଠାକୁରଙ୍କ ପେଣ୍ଡାଲ ବୁଲିଥାନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତି। ତେଣୁ ଏ ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରୁଛି, ନିମନ୍ତ୍ରଣ କରୁଛି, ସମସ୍ତେ ଆସି ପ୍ରଭୁ ଗଜାନନଙ୍କର ଆଶିଷ ଲାଭ କରିବା।
ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।